ବ୍ରହ୍ମପୁର ଶୀତଳାପଲ୍ଲୀ ସମ୍ ହସ୍ପିଟାଲରେ ଅସ୍ଥି, ମେରୁଦଣ୍ଡ, ସ୍ନାୟୁ ଶଲ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବହୁ ରୋଗୀ ସୁଲଭ ଚିକିତ୍ସା ସୁବିଧା ପାଇ ଖୁସି ବ୍ୟକ୍ତ କରିଛନ୍ତି।
ଅସ୍ଥି, ମେରୁଦଣ୍ଡ, ସ୍ନାୟୁଶଲ୍ୟ ସେବା ଉପରେ ଗୁରୁତ୍ୱ। ବ୍ରହ୍ମପୁର ଶୀତଳାପଲ୍ଲୀ ସମ୍ ହସ୍ପିଟାଲରେ ଅସ୍ଥି, ଖଞ୍ଜା ଓ ମେରୁଦଣ୍ଡ ପରୀକ୍ଷା ନେଇ ଏକ ସ୍ୱତନ୍ତ୍ର ଶିବିର ଅନୁଷ୍ଠିତ ହୋଇଯାଇଛି। ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ହସ୍ପିଟାଲରେ ଆୟୋଜିତ ଏହି ଶିବିରରେ ସୁଲଭ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇଥିଲା। ନିଦାନ ବିଭାଗରେ ଏନେଇ ସ୍ୱତନ୍ତ୍ର ରିହାତି ଏବଂ ମାଗଣା ପରାମର୍ଶ ଦେଇଥିଲେ ବିଶେଷଜ୍ଞ ଡାକ୍ତର। ଉନ୍ନତ ଚିକିତ୍ସା ସେବାକୁ ଅଧିକ ସୁଗମ କରିବା ପାଇଁ ଏଭଳି ଏକ ପ୍ରୟାସ କରାଯାଇଥିବା କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ।
ଶୀତଳାପଲ୍ଲୀ ସମ୍ ହସ୍ପିଟାଲ ଠାରେ ଆମେ ଅସ୍ଥି, ମେରୁଦଣ୍ଡ ଓ ସ୍ନାୟୁ ଶଲ୍ୟ ଚିକିତ୍ସା ଶିବିର ଅନୁଷ୍ଠିତ କରିଛୁ। ଆମେ ରୋଗୀମାନଙ୍କୁ ବିଭିନ୍ନ ଡାୟଗ୍ନୋଷ୍ଟିକ୍ସ, ପର୍ଟିକୁଲାରଲି ରେଡ଼ିଓ ଡାୟଗ୍ନୋଷ୍ଟିକ୍ ଉପରେ ଆମେ ତାଙ୍କୁ ରିହାତି ମୂଲ୍ୟରେ ତାଙ୍କର ଚିକିତ୍ସା ମଧ୍ୟ କରିଛୁ ଏବଂ ଏହି ଚିକିତ୍ସା ଶିବିର ସମ୍ପୂର୍ଣ୍ଣ ଦେୟମୁକ୍ତ ଥିଲା।
ଶୀତଳାପଲ୍ଲୀ ସ୍ଥିତ ସମ୍ ହସ୍ପିଟାଲରେ ରେଡିଓ ଡାଇଗ୍ନୋସିସ୍ କ୍ୟାମ୍ପ ସହ ରୋଗୀଙ୍କ ପାଇଁ ଅସ୍ତ୍ରୋପଚାର ଉପରେ ସ୍ୱତନ୍ତ୍ର ରିହାତି ପ୍ରଦାନ କରାଯାଉଛି। ଅନେକ ରୋଗୀଙ୍କ ଆଣ୍ଠୁ ଓ ହିପ୍ ରିପ୍ଲେସମେଣ୍ଟ ଏବଂ ବହୁ ଜଟିଳ ଅସ୍ଥିଶଲ୍ୟ ଅସ୍ତ୍ରୋପଚାର କରାଯାଇଥିବା କହିଛନ୍ତି ଡାକ୍ତର। ସେପଟେ ଜିଲ୍ଲା ଏବଂ ଜିଲ୍ଲା ବାହାରର ବହୁ ରୋଗୀ ଶିବିରରେ ଯୋଗଦେଇ ଉତ୍ତମ ଚିକିତ୍ସା ପାଇଥିବା କହିଛନ୍ତି।
ନିହାତି ଭାବରେ ବହୁତ ଭଲ ହେଇଥିଲା। ଏଠି ନ୍ୟୁରୋ ସର୍ଜରୀର ପାଖାପାଖି 25 ଜଣ ଖଣ୍ଡେ ପେସେଣ୍ଟ ଆସିଥିଲେ। ତା ଭିତରୁ ବହୁତ ଓଲ୍ଡ ପେସେଣ୍ଟ ବି ଥିଲେ, ବୟସ୍କ ଲୋକ ଥିଲେ, ବହୁତ ବେନିଫିଟେଡ଼ ହେଲେ ଡେଫିନେଟଲି। MRI ଏଇଠି ବହୁତ ଶୀଘ୍ର ଶୀଘ୍ର ହେଇଯାଉଛି, ଆଉ CT scan ବି ସାଙ୍ଗେ ସାଙ୍ଗେ କରିକି ସେମାନେ ମୋତେ ଦେଖେଇକିରି ଆଜି ଗଲେଣି। ଇଭେନ୍ ଫାଷ୍ଟ ଘଣ୍ଟେ 2 ଘଣ୍ଟା ଭିତରେ ସବୁ ଜିନିଷ ହେଇପାରୁଛି।
ସ୍ୱାସ୍ଥ୍ୟ ଶିବିରରେ ବହୁତ ସାରା ଅର୍ଥୋପେଡ଼ିକ୍ସ ପ୍ରୋବ୍ଲେମ୍, ଅର୍ଥୋପେଡ଼ିକ୍ ପେସେଣ୍ଟ ଆସିଥିଲେ, କିନ୍ତୁ ଆଜି ଏଠି ଆସିବା ପରେ ତାଙ୍କୁ ବହୁତ ଭଲ ଟ୍ରିଟମେଣ୍ଟ ଦିଆଯାଇଛି। ଆମର ନି ରିପ୍ଲେସମେଣ୍ଟ, ହିପ୍ ରିପ୍ଲେସମେଣ୍ଟ ପାଇଁ ବି ଅବଶ୍ୟ ସୁବିଧା ଅଛି। ବହୁତ ହାଇଲି ଟ୍ରେଣ୍ଡ ପ୍ରଫେସନାଲଙ୍କ ଦ୍ୱାରା ଏ ସର୍ଜରୀ ହେଇଯାଉଛି। ତ ସମସ୍ତଙ୍କୁ ସୁବିଧା ମିଳିବା ଫଳରେ ପେସେଣ୍ଟମାନେ ବହୁତ ଖୁସି ଜାହିର କରୁଛନ୍ତି ଯାହା।
ମୋର ଅଣ୍ଟାଟା ଅପରେସନ୍ ହେଇଥିଲା, ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଆସିଛି ସମ୍ ହସ୍ପିଟାଲକୁ ଆଉ।
କୋଉଠି? ଶୀତଳାପଲ୍ଲୀ?
ଶୀତଳାପଲ୍ଲୀ।
ଆଉ କ'ଣ ଏଠି ଏକ୍ସରେ କେମିତି କ'ଣ?
ଭଲ ଅଛି ଆଉ 10% ଡିସକାଉଣ୍ଟ ଅଛି ଆଉ।
ଏକ୍ସରେ କେମିତି, ହାଇ ଟେକ୍ନୋଲୋଜି ନା କ'ଣ?
ହାଇ ଟେକ୍ନୋଲୋଜି।
କେତେ ଖୁସି ଲାଗୁଛି ଟିକେ ଆଇଲା ପରେ?
ଭଲ ଲାଗୁଛି।
ସୁଲଭ ଏବଂ ଉତ୍ତମ ଚିକିତ୍ସା ପାଇଁ ରୋଗୀ ଖୁସି ହେଉଥିବା ବେଳେ ଆଗାମୀ ଦିନରେ ସମ୍ ହସ୍ପିଟାଲ ଏଭଳି ରୋଗୀ ସେବା ଜାରି ରଖିବ ବୋଲି ହସ୍ପିଟାଲ ପକ୍ଷରୁ କୁହାଯାଇଛି। ବ୍ରହ୍ମପୁରରୁ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।